ଭାରତ ପଞ୍ଝାରେ ଦକ୍ଷିଣ ଆଫ୍ରିକା। ହାତମୁଠାକୁ ଗଲା ପ୍ରଥମ ଟେଷ୍ଟ। ବିଜୟ ସହ ବର୍ଷ ଶେଷ କଲା ଟିମ୍ ଇଣ୍ଡିଆ। ସେଞ୍ଚୁରିଅନ୍ ଟେଷ୍ଟରେ ଭାରତର ଦମଦାର ବିଜୟ। ବିଜୟ ଆରମ୍ଭ ହେଲା ସିରିଜ। ଧୂଳି ଚାଟିଲା ଦକ୍ଷିଣ ଆଫ୍ରିକା। ସୁପର ସ୍ପୋର୍ଟସ ପାର୍କରେ ସୁପର ଶୋ, ଦମ୍ ଦେଖାଇଛି ଭାରତୀୟ team. Pace bowler Jasprit Bumrah, Mohammed Shami, Mohammed Siraj Bharat ପାଇଁ ଶେଷ ଦିନରେ ବଡ଼ ସମ୍ଭାବନା ସୃଷ୍ଟି କରିଥିଲେ। ଆଉ ଶେଷରେ 305 ରନ୍ ଟାର୍ଗେଟ ପଛରେ ପଡ଼ି 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଲଞ୍ଚ ଶେଷ ସୁଦ୍ଧା ଆଉ ବିଜୟଠାରୁ 3 ୱିକେଟ୍ ଦୂରରେ ରହିଥିଲା ଭାରତ। ପୂର୍ବଦିନର ଖେଳ 94 ରନ୍ରୁ ଆରମ୍ଭ କରିଥିଲା ଘରୋଇ ଦକ୍ଷିଣ ଆଫ୍ରିକା। ହେଲେ ଲଞ୍ଚ ସୁଦ୍ଧା ଆଉ 3ଟି ୱିକେଟ୍ ପଡ଼ିଥିଲା। 305 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଚତୁର୍ଥ ଦିବସ ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ ହରାଇ 94 ରନ୍ କରିଥିଲା। ଆଜି ଶେଷ ଦିନ ହୋଇଥିବାରୁ ମ୍ୟାଚ୍ ନିର୍ଣ୍ଣାୟକ ମୋଡ଼ ନେଇଛି। ଉକ୍ତ ଟେଷ୍ଟରେ ଭାରତ 113 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। 305 ରନ୍ର ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 191 ରନ୍ କରି ଅଲ୍ ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ ତେମ୍ବା ବାଭୁମା 35 ରନ୍ କରି ଅପରାଜିତ ଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଓ ମହମ୍ମଦ ସାମି 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଓ ରବିଚନ୍ଦ୍ରନ ଅଶ୍ୱିନ 2ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। Bureau report, Odisha reporter.